ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିରେ ଥିବା ଫଲୋଅପ୍ ଲେସନ୍ ବାବା ତିଲକା ମାଝୀ ବିଷୟରେ ମୁଁ ଆଜି ପଢ଼ାଇବି। About 200 years ago, when hardly anyone thought of fighting against the British in India, ପାଖାପାଖି 200 ବର୍ଷ ତଳେ ଯେତେବେଳେ କେହି କଦବା କ୍ୱଚିତ୍ ଜଣେ ଭାବୁଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, ସେତେବେଳେ Tilka Majhi, a Santal of Bhagalpur, Tilka Majhi ନାମକ ଜଣେ ଆଦିବାସୀ ଯୁବକ ଭାଗଲପୁର ଜିଲ୍ଲାରେ, ଯେଉଁ ଭାଗଲପୁର ଜିଲ୍ଲା ଯାହାକି ବିହାର ପ୍ରଦେଶର ଅନ୍ତର୍ଗତ, ଫଟ୍ ଏଗେନଷ୍ଟ ଦେମ୍, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, and was hanged by the British, ବ୍ରିଟିଶଙ୍କ ଦ୍ୱାରା ତାଙ୍କୁ ଫାଶୀ ଦିଆହେଇଗଲା। Our history books do not mention his name. ଆମ ଇତିହାସ ବହିରେ ତାଙ୍କ ନାଁ ଲେଖା ଲିପିବଦ୍ଧ ହେଇନାହିଁ। We have forgotten this great man. ଏଇ ମହାନ ମହାନାୟକଙ୍କୁ ଆମେ ଆଜି ଭୁଲି ଯାଇଛେ। Who sacrificed his life, ଯିଏ ତାଙ୍କ ଜୀବନକୁ ବଳିଦାନ ଦେଇଦେଇଛନ୍ତି, ଫର୍ the country, ଆମ ଦେଶ ପାଇଁ, and showed us the path to freedom, ଆମକୁ ସ୍ୱାଧୀନତାର ରାସ୍ତା ଦେଖେଇକି ଯାଇଛନ୍ତି। Here you will read about the great man. ଏଇ ମହାନାୟକଙ୍କ ବିଷୟରେ ତମେ ଏଠି ପଢ଼ିବ। ଇନ୍ 1750, 1750 ମସିହାରେ, Tilka Majhi was born in Murmu family. ଗୋଟେ ଆଦିବାସୀ ସମ୍ପ୍ରଦାୟର ମୁର୍ମୁ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ଇନ୍ ଏ ସ୍ମଲ୍ ଭିଲେଜ୍, ଛୋଟିଆ ଗାଁରେ, ନିୟର ଭାଗଲପୁର, ଭାଗଲପୁର ପାଖରେ, ବିହାର, ଇନ୍ ବିହାର ମାନେ ବିହାର ରାଜ୍ୟରେ ଭାଗଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟିଆ ଗାଁରେ, ଯେଉଁ ଗାଁର ନାଁ ଥିଲା ସତଲଜଗଞ୍ଜ, ସେଇ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। The village is now called Tilakpur. ଏବେ ସେ ଗାଁର ନାଁ ଲୋକ କ'ଣ ଡାକୁଛନ୍ତି ସେ ଗାଁକୁ ନା ତିଲକପୁର, ବା ସେ ଗ୍ରାମକୁ ନାମକରଣ କରାହେଇଛି ତିଲକପୁର ନାମରେ। The Murmus are priest among the Santals. ମୁର୍ମୁମାନେ ହେଉଛନ୍ତି ପୂଜାରୀ। ଏଇ ଯେଉଁ ସାନ୍ତାଳ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଭିତରେ ମୁର୍ମୁ ଫ୍ୟାମିଲି ଯେଉଁ ଅଛନ୍ତି, ସେମାନେ ପୂଜା କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ମରଙ୍ଗବୁର ଭଗବାନଙ୍କୁ ସେ ପୂଜା କରନ୍ତି। ଏଇଠି ଆମେ ପଢ଼ିବା। So Tilka used to worship Marang Buru from his early days. ତେଣୁ ତିଲକା କ'ଣ କରୁଥିଲେ ନା ମରଙ୍ଗବୁରୁ ଭଗବାନଙ୍କୁ ସେ ତାଙ୍କର ପିଲାଦିନରୁ ପୂଜା କରି ଆସୁଥିଲେ। As the days went by, ଯେମିତି ଦିନ ବିତିଗଲା, he grew up to be a religious man. ସେ ଜଣେ ଧାର୍ମିକ ପୁରୁଷ ଭାବରେ, ଧାର୍ମିକ ବ୍ୟକ୍ତି ଭାବରେ ସମାଜରେ ପ୍ରତିଷ୍ଠିତ ହେଲେ। People of all religion had great love and respect for him. ସବୁ ସମ୍ପ୍ରଦାୟ ଲୋକଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ଆଉ ଭଲ ପାଇବା ବା ଶ୍ରଦ୍ଧା ଥିଲା। And they called him Tilka Baba. ତାଙ୍କୁ କ'ଣ କରୁଥିଲେ ନା ତିଲକା ବାବା ବୋଲି ଡାକୁଥିଲେ। ଆଚ୍ଛା ପିଲାମାନେ, ତିଲକା ବାବା କାହିଁ ଡାକିଲେ, ଆଉ କେଉଁ ନାମରେ କାହିଁ ଡାକିଲେନି? ମୁଁ ଏଠି ଗୋଟିଏ କଥା କହିଦେଉଛି। ତାଙ୍କ ଆଖି ଯୋଡ଼ିକ ଲାଲ ଥିଲା। ତାଙ୍କ ଆଖି ଯୋଡ଼ିକ ବିପ୍ଳବୀ ଆଖି ଥିଲା। ତମେ ଜାଣିଛ, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ବୀରମାନଙ୍କ ମନରେ ସବୁବେଳେ ବୀରଦର୍ପରେ ତାଙ୍କ ମନ, ତାଙ୍କ ଦେହ, ତାଙ୍କର ଶରୀର ଥାଏ। ସେ ସବୁବେଳେ ସମାଜର ଅନ୍ୟାୟ, ଅନୀତି, ଦୁର୍ନୀତି, ଅନ୍ଧବିଶ୍ୱାସ ଏସବୁ ବିରୁଦ୍ଧରେ ଲଢ଼ନ୍ତି। ଯେମିତି ମାନସିକ ଅବସ୍ଥା, ସେମିତି ଶାରୀରିକ ଅବସ୍ଥା। ଏମାନଙ୍କର ପୁରା ଶରୀର ଦେଖ, ଯେମିତି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଏମାନଙ୍କର ଆଖି ଯୋଡ଼ିକ ଦେଖ, ତିଲକା କୁହାଯାଏ ଯେ ତିଲକା ମାଝୀଙ୍କର ଆଖି ଯୋଡ଼ିକ ଏକଦମ ଲାଲ ଥିଲା, ଯେମିତି ଯୋଦ୍ଧାର ଆଖି, ଯେମିତି ବିପ୍ଳବୀର ଆଖି। ସେଇଥିପାଇଁ ତାଙ୍କୁ ଶରୀର ବି ଥିଲା, ମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଶରୀରକୁ ସେମିତି ସୁଗଠିତ କରିଥିଲେ। ତେଣୁ ତାଙ୍କୁ ତିଲକା ବାବା ବୋଲିକି ଡାକୁଥିଲେ। Tilka was also very good at using bows and arrows. ଧନୁ ତୀର ଛାଡ଼ିବାରେ ସେ ପାରଙ୍ଗମ ଥିଲେ, ସେ ଦକ୍ଷ ଥିଲେ, ଧୁରନ୍ଧର ଥିଲେ। ଭେରି ଗୁଡ୍ ଆଟ୍ ୟୁଜିଂ, ଧୁରନ୍ଧର ଥିଲେ। There was none in his area who could surpass him at shooting arrows from a bow. ଗୋଟିଏ ବାଣରୁ ଶର ଛାଡ଼ିବା ବା ତୀର ଛାଡ଼ିବାରେ କେହି ପାରଙ୍ଗମ, ତାଙ୍କଠୁ କେହି ଅଧିକ ପାରଙ୍ଗମ ନେଇନଥିଲେ ନା ତାଙ୍କୁ କେହି ଅତିକ୍ରମ କରି ବି ପାରୁନଥିଲେ। He used to train the young men of the village in shooting arrows. ସେ କ'ଣ କରୁଥିଲେ? ଗାଁର ଯୁବକମାନଙ୍କୁ ସେ ଏଇ ତୀର ଅନ୍ଦାଜ ବିଦ୍ୟା କ'ଣ କରୁଥିଲେ ନା ରେ ଶିକ୍ଷା ଦେଉଥିଲେ, ଯେମିତି ଯୁବକମାନେ ଧନୁରେ ବାଣ ଜୋତିବା ଆଉ ଧନୁରେ ତୀର ଛାଡ଼ିବା ଏଇ କୁଶଳୀକୁ ବା ଏଇ କୌଶଳକୁ ସେମାନେ ଜାଣିଥାନ୍ତୁ। ଏଇ ଜ୍ଞାନ ବା ବିଦ୍ୟା ଜାଣିବା ଦ୍ୱାରା ସେ କ'ଣ କରିବେ ନା ସେମାନଙ୍କୁ ସଂଗଠିତ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବେ। ତାଙ୍କ ପାଖରେ ତ ଗୋଳି ବାରୁଦ ନଥିଲା, ବନ୍ଧୁକ ନଥିଲା, ତୋପ ନଥିଲା। ତାହେଲେ ଇଂରେଜ, ଏତେ ବଡ଼ ଇଂରେଜ ସେନାକୁ ସେମାନେ ଲଢ଼ି ଏ ଦେଶରୁ କେମିତି ହଟେଇବେ? ତେଣୁ ସେ କ'ଣ କରିଥିଲେ ନା ତାଙ୍କ ଗ୍ରାମର କିଛି ଯୁବକମାନଙ୍କୁ ସିଏ ଏଇଥିରେ ଶିକ୍ଷା ଦେଉଥିଲେ। ଆଉ ଗୋଟିଏ କଥା ମୁଁ ତିଲକ ମାଝୀ ବିଷୟରେ କହୁଛି। ସେ ତ ଜଣେ ଧାର୍ମିକ ପୁରୁଷ ଥିଲେ, ଯେମିତି ଲେଖା ହେଇଛି, ରିଲିଜିୟସ୍ ମ୍ୟାନ୍ ଥିଲେ। ସେ ଜଣେ ଯୋଦ୍ଧା ଥିଲେ, ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଆଉ ସେ ଜଣେ ପ୍ରକୃତି ପ୍ରେମୀ ଥିଲେ। ସେ ଆମ ପୃଥିବୀ ଉପରେ କ'ଣ କହିଛନ୍ତି ମୁଁ କହିବି। ସେ କହିଛନ୍ତି ଯେ ମଣିଷ ବଞ୍ଚିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ଯେମିତି ଭୂମି, ବାୟୁ, ଜଳ, ଗଛପତ୍ର, ନଦୀ, ପାହାଡ଼, ଝରଣା, ଏଇସବୁ ଉପାଦାନ ମଣିଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଏଇସବୁ ଉପାଦାନକୁ ଆମେ ସୁରକ୍ଷା ଦେବା ଉଚିତ। ଆମେ ଧରତୀ ମାତା ବା ପୃଥିବୀ ମାତା ଉପରେ ଆମର ପ୍ରଭୁତ୍ୱ ବିସ୍ତାର କରିବା ଉଚିତ ନୁହଁ। ଆମେ ଏହାର ସୁରକ୍ଷା ଦେବା। ଏହାକୁ କାହିଁକି ସୁରକ୍ଷା ଦେବା ନା, ଆମର ଆଗାମୀ ପିଢ଼ି ବା ଆଗାମୀ ବଂଶଧର ଯେମିତି ଭଲରେ ସୁରକ୍ଷିତ ଭାବରେ ତାଙ୍କର ଜୀବନ ନିର୍ବାହ କରିପାରିବେ, ସେଥିପାଇଁ ଆଜିଠୁ ଆମେ କ'ଣ କରିବା ନା ପୃଥିବୀ ମାତାର ସେବା କରିବା। ପିଲାମାନେ, ଗପଟିକୁ ତ ଜାଣିଲ, ତାର ଓଡ଼ିଆ ଅନୁବାଦ ମୁଁ ଭଲ ଭାବରେ କରିଦେଲି। ଏଇ ପାଠଟିକୁ ବାରମ୍ବାର ଶୁଣିବ। ମୁଁ ତାର ଓଡ଼ିଆ ମିନିଂ ଗୁଡ଼ିକ ଏଇ ପୃଷ୍ଠାରେ SGB 1ରେ ଯେଉଁ ଓଡ଼ିଆ ମିନିଂ ଗୁଡ଼ିକ ଲେଖିଦେଇଛି, ତାକୁ ବାରମ୍ବାର ପଢ଼ିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଆଉ ଦେଖିଲା ପରେ ତୁମେ ନିଶ୍ଚିତ ଭାବରେ, ମୋର ବିଶ୍ୱାସ, ତୁମେ ଭଲ ଭାବରେ ପ୍ରଶ୍ନ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପଛରେ ଦିଆହେଇଛି, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଭଲ ଭାବରେ କରିପାରିବ। ଭିଡ଼ିଓଟିକୁ ଶୁଣିଥିବା ହେତୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଲେସନ୍କୁ ଯିବା ଆମେ। ସେଥି ପର୍ଯ୍ୟନ୍ତ କ'ଣ କରିବା ନା ଅପେକ୍ଷା ଟିକେ କରିବା।